ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଉଛି ଆମେ ପହଞ୍ଚିଲା ବେଳକୁ ତାଙ୍କର ଅନ୍ନପ୍ରାଶନ ସରିଯାଇଥିଲା ଭଉଣୀ ଘରେ। ତ ଆମେ ଫାଇନାଲି ପହଞ୍ଚି ସାରିଛୁ। ତ ଆମେ ଏବେ ଘରକୁ ବାହାରିବୁ, ଆସିକି ପଳେଇବୁ। ତ ଦେଖନ୍ତୁ, ଏବେ ଆମେ ଯିବା ଘରକୁ। ତାଙ୍କର ଦେଖନ୍ତୁ ସେପଟେ କେମିତି ଘର, ଛପର ଘର ସବୁ ବେଶୀ ତାଙ୍କର ସେପଟେ ଛପର ଘର। ତ ଘର କେତେ ସୁନ୍ଦର ହେଇଛି ଦେଖନ୍ତୁ। ପ୍ରାୟତଃ ସମସ୍ତଙ୍କର ଏଇଭଳି ଘର। ତ ଆମେ ଏବେ ବାହାରିବୁ ଘରକୁ ସମସ୍ତେ। ତ ଫାଇନାଲି ଦେଖନ୍ତୁ, ଏବେ ଆମେ ସମସ୍ତେ ରେଡ଼ି। ବୋଉ ରେଡ଼ି ତ? ଦେଖନ୍ତୁ, ଆମ ବୋଉ ବି ବାହାରି ସାରିଲେ। ଆମେ ସମସ୍ତେ ଏବେ ଘରକୁ ଯିବୁ। ତ ସେପଟେ ପ୍ରାୟତଃ ବେଶୀ ସମସ୍ତଙ୍କର ଛପର ଘର। ତ ଆମର ଏପଟେ ଛପର ଘର ଦେଖିବା ପାଇଁ ମିଳୁନାହିଁ। ଏପଟେ ତ ଆମର ଟୋଟାଲି ହିଁ ନାହିଁ। ତ ସେପଟେ ଖାଲି ଛପର ଘର ବେଶୀ ଅଛି। ତ ଫାଇନାଲି ଦେଖନ୍ତୁ, ଆମେ ସମସ୍ତେ ରେଡ଼ି, ଏବେ ବାହାରିଲୁ ଘରକୁ। ତ ଦେଖନ୍ତୁ, ରାଇରଙ୍ଗପୁର ସାଇଡ଼ରେ ତାଙ୍କର ଦେଖନ୍ତୁ ତାଙ୍କ କାନ୍ଥ କେତେ ସୁନ୍ଦର। ତାଙ୍କର ଘର ସବୁ ଏଗା ମାଟିରେ ହିଁ କରିଛନ୍ତି। ତ କାନ୍ଥରେ ସବୁ ରଙ୍ଗ ଚିତ୍ର ଯେଉଁ କରିଛନ୍ତି ସବୁ ମାଟିର ହିଁ କରିଛନ୍ତି। ଆମର ହେଉଛି ରାଇରଙ୍ଗପୁର, ଆମର ବାରିପଦା ସାଇଡ଼ରେ ଏଭଳିଆ ଦେଖିବା ପାଇଁ ମିଳେନି। ତ ତାଙ୍କର ରାଇରଙ୍ଗପୁର ସାଇଡ଼ରେ ସବୁ ସମସ୍ତଙ୍କର କାନ୍ଥରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏହା ସବୁ ରଙ୍ଗ ମାଟିରେ ହେଇଛି, କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଏବେ ଆମେ ଘର ଆସିଲେ।
ତ ଆମର ହେଉଛି ଏଇଟା ମୟୂରଭଞ୍ଜ, ରାଇରଙ୍ଗପୁର ମୟୂରଭଞ୍ଜ। ତ ଆମର ଏଇ ସାଇଡ଼୍, ଆମ ଯେଉଁ ବାରିପଦା ମୟୂରଭଞ୍ଜ, ଆମର ଏପଟେ ହୁଏନି ସେଭଳିଆ। ତ ଏପଟେ ଯଦି ମିଳିଥାନ୍ତା ମାଟି, ତ ଆମେ ବି କରିଥାନ୍ତୁ। ଆମର ଏପଟେ ମାଟି ମିଳେନି ସେଭଳିଆ। ତ ତାଙ୍କର କାନ୍ଥ କେତେ ସୁନ୍ଦର କରିଛନ୍ତି ସବୁ ଦେଖନ୍ତୁ। ଆମକୁ ତ ଦେଖିବା ପାଇଁ ହିଁ, ସେଠୁ ଆସିବା ପାଇଁ ହିଁ ମନ ହେଉନି, ସବୁ ଦେଖିବା ପାଇଁ ହିଁ ମନ ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି କାନ୍ଥରେ, ଏତେ ସୁନ୍ଦର। ତ ସମସ୍ତଙ୍କ ଘରେ ଅଲଗା ଅଲଗା କରିଛନ୍ତି, ଏକା ପରି ନୁହଁ। ସମସ୍ତଙ୍କର ଘରେ ଅଲଗା ଅଲଗା ଚିତ୍ର ହେଇଛି।
ସୁନ୍ଦର ସୁନ୍ଦର ଜାତି ସବୁ କରିଛନ୍ତି କାନ୍ଥରେ।
ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି।
ବହୁତ ହି ଭଲ ବି ଦେଖାଯାଉଛି। ତ ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି, ଆମକୁ କମେଣ୍ଟରେ। ତ ଏଇଟା ଦେଖନ୍ତୁ, ରାଇରଙ୍ଗପୁରରୁ ଭିତରକୁ 5-7 କିଲୋମିଟର ହେବ। ଗାଁରେ ଦେଖନ୍ତୁ କେତେ ସୁନ୍ଦର ସବୁ ଚିତ୍ର କରିଛନ୍ତି। ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ।